ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଏ ଭିଡ଼ିଓରେ କୌଣସି ପାଠ ବିଷୟରେ ଡିସ୍କସ୍ ନ କରିକି ମୁଁ ଏମିତି ଗୋଟେ ଟପିକ୍ ଡିସ୍କସ୍ କରିବି, ଯେଉଁ ତଥ୍ୟ ପଛରେ ତମେ ସମସ୍ତେ ଧାଇଁଛ। ଯେମିତିକି ନାଇନ୍ଥ କ୍ଲାସ୍ ଏବେ ଏକ୍ଜାମ୍ ଚାଲିଛି, ଯେମିତି ଏକ୍ଜାମ୍ରେ ବହୁତ ୟୁଟ୍ୟୁବ୍ରେ ଅପଲୋଡ଼ ହେଉଛି କି ପ୍ରଶ୍ନପତ୍ର ଆସିଗଲା, SA 2ର କୋଶ୍ଚିନ୍ ପେପର୍ ଲିକ୍ ହେଇଗଲା। ତ ସମସ୍ତେ ସେଇ ମାଇଣ୍ଡ ସେଟ୍ରେ ଅଛନ୍ତି କି କୋଶ୍ଚିନ୍ ପେପର୍ ଲିକ୍ ହେବ, ଆମେ ୟୁଟ୍ୟୁବ୍ରୁ ଦେଖିକି ପଢ଼ିବୁ। ଆଉ ୟୁଟ୍ୟୁବର୍ ମାନେ ବି ସେଇଭଳିଆ କିଛି ବଡ଼ ବଡ଼ ୟୁଟ୍ୟୁବର୍ ଅଛନ୍ତି, ମୁଁ ନାଁ ସେମାନଙ୍କୁ ମେନସନ୍ କରିବାକୁ ଚାହୁଁନି। ତ ସେମାନେ ବି କ'ଣ କରୁଛନ୍ତି, ଏଇଭଳି ଧନ୍ଦାରେ ଟ୍ରିକ୍ରେ ଫସେଇକି ପିଲାମାନଙ୍କୁ ଭ୍ୟୁଜ୍ ଅଧିକ ନେଉଛନ୍ତି, ଆର୍ନିଂ ବି ଅଧିକ ସେମାନଙ୍କର ହେଉଥିବ। ତ ତାଙ୍କର ଭିଡ଼ିଓର ଥମ୍ବନେଲ୍ ଉପରେ ଥିବ ପରୀକ୍ଷା ପ୍ରଶ୍ନପତ୍ର ଆସିଗଲା 2023 ବି ଥିବ, 33 ନମ୍ବର ହେଇଥିବ। ତ ସେ ଦେଖିକି ପିଲାମାନେ କ୍ଲିକ୍ କରନ୍ତି, କିନ୍ତୁ ଦେଖିଲା ବେଳକୁ ଭିଡ଼ିଓ କିଛି ନଥାଏ। ଭିଡ଼ିଓ ଥାଏ କ'ଣ ନା ପୂର୍ବ ବର୍ଷର ଗୋଟେ ସେଟ୍ ହେଉ କିମ୍ବା ଫେକ୍ର କୌଣସି କୋଶ୍ଚିନ୍ ଆଣିକି ସେଥିରେ ଡିସ୍କସନ୍ କରିଦିଅନ୍ତି। ଏଇଭଳି ଭାବେ ସେମାନେ ପିଲାଙ୍କୁ ଠକାମିରେ ପକାନ୍ତି ଏବଂ ଅଧିକରୁ ଅଧିକ ଭ୍ୟୁଜ୍ ନେଇଯାଆନ୍ତି। ମୋ ଚ୍ୟାନେଲରେ ସମସ୍ତ ଯେଉଁମାନେ ସବୁ ମୋ ସହ ଯୋଡ଼ିକି ଅଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ, ଏଇଭଳି ଫେକ୍ ଜିନିଷଠାରୁ ଦୂରେଇକି ରହିବ। ଏବଂ ଯଦି ବି କୌଣସି ପ୍ରକାର ପ୍ରଶ୍ନପତ୍ର ଲିକ୍ ହେଲା ବି, ଲିକ୍ର ଆମ ସମ୍ପର୍କ କ'ଣ ଅଛି? ଆମେ ଫ୍ୟୁଚରରେ ଯେତେବେଳେ ଆମେ ଅଲଗା ସବୁ ଏକ୍ଜାମ୍ ଦେବା, କମ୍ପିଟେଟିଭ୍ ଏକ୍ଜାମ୍ ହେଉ କିମ୍ବା ଜବ୍ ପାଇଁ ହେଉ, ଲାଇଫ୍ରେ ଯେକୌଣସି ଏକ୍ଜାମ୍, ସେଥିରେ ବି ଆମେ ସର୍ଚ୍ଚ କରିବେ କି ସେ କୋଶ୍ଚିନ୍ ପେପର୍ ଲିକ୍, ସେ ପ୍ରଶ୍ନପତ୍ର ଆମର ଦରକାର କି? ସେଠି ତ ଗୋଟେ ଆଭେଲେବଲ୍ ହେବନି। ଆଉ ସହଜରେ ବି ବୋର୍ଡ଼ର ପ୍ରଶ୍ନପତ୍ର ଆଭେଲେବଲ୍ ହୋଇନଥାଏ। କେଉଁଠି କୌଣସି ନା କୌଣସି କାଁ ଭାଁ କୌଣସି ଧର ସ୍କୁଲରୁ ଲିକ୍ ହେଇଗଲା, କୌଣସି ସାର୍ ଯଦି ଲିକ୍ କରିଦେଲେ ସେଇଠୁ କିଛି ଲିକ୍ ହେଇଯାଏ, ନହେଲେ ବେଶୀ କିଛି ଲିକ୍ ହୋଇନଥାଏ। ତ ନାଇନ୍ଥ କ୍ଲାସ୍ ପିଲାମାନେ ବର୍ତ୍ତମାନ ଯେମିତି ବାଇଆ ପାଗଳ ଭଳିଆ ହେଇକି ସବୁ ସର୍ଚ୍ଚ କରୁଛନ୍ତି ୟୁଟ୍ୟୁବରେ SA 2 exam question paper, ବହୁତ ଭିଡ଼ିଓ ଆସୁଛି। ଦେଖ ଥମ୍ବନେଲ୍ କେତେ ସବୁ କ'ଣ କ'ଣ ସବୁ ଅଛି, ପ୍ରଶ୍ନପତ୍ର ଆସିଗଲେ ନେଇକି ବହୁତ ସେମାନେ ଭ୍ୟୁ ନେଇଯାଉଛନ୍ତି। ତ 10th exam ବେଳକୁ ସେଇଭଳିଆ ହେବ। ତ ମୁଁ ତୁମମାନଙ୍କୁ ଆଗୁଆ କହିଦେଉଛି, ସେ ଠକାମିର ଶିକାର ନ ହେଇକି ସମସ୍ତେ ପାଠ ପଢ଼ାରେ ଧ୍ୟାନ ଦିଅ। ମୁଁ ମୋ ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ଅଛି। ମୁଁ ତୁମକୁ ସବୁବେଳେ କୁହେ, ଯାହା ଯାହା ସବୁ ଦରକାର ହେବ ମୋତେ କଣ୍ଟାକ୍ଟ କରିବ, ନହେଲେ ମୋ ଚ୍ୟାନେଲ୍ ତଳେ ଯେଉଁ ଭିଡ଼ିଓ ତଳେ କମେଣ୍ଟ ଦେବ, କମେଣ୍ଟ ବକ୍ସରେ ମୁଁ ସେଇଟାକୁ ନେଇକି ଭିଡ଼ିଓ ବନେଇବି, ନହେଲେ ତାପରେ ମୁଁ ଡାଟା ତୁମକୁ ଦେଇଦେବି। ତ ଏଇଭଳି ମୁଁ ଯେଉଁ ସ୍କାମ୍ ତରଫରୁ, ମାନେ ଯେଉଁ ସ୍କାମ୍ ସବୁ ହେଉଛି, ସେ ସ୍କାମ୍ରୁ ସବୁବେଳେ ବଞ୍ଚିକି ରହିବାକୁ ଟ୍ରାଏ କର ଏବଂ ଫ୍ୟୁଚର୍ ଯେମିତି ତୁମମାନେ ଭଲ ମଣିଷ ହେଇପାରିବ କିମ୍ବା ଭଲ ଜବ୍ ଆମେ ସିକ୍ୟୁର୍ କରିପାରିବା। ଯଦି ତୁମର ମାଇଣ୍ଡ ସେଟ୍ ଏବେଠୁ ଏଇଭଳିଆ ସବୁ ହେଇଯିବ ଯେ ଆମେ କପି କରିବୁ, କିମ୍ବା କପି ତ ହେଉଛି, କପି କଥା ଛାଡ଼, ତାପରେ ମୁଁ ସ୍ପେଶାଲ୍ ଅଲଗା ଗୋଟେ ଭିଡ଼ିଓ ଆଣିବି କପି କଥା। ତ ସମସ୍ତଙ୍କ ମାଇଣ୍ଡ ସେଟ୍ ହେଲା କ'ଣ, ଆମେ ସର୍ଚ୍ଚ କରିକି ଆମକୁ କୋଶ୍ଚିନ୍ ପେପର୍ କେମିତି ମିଳିଯାଉ, ସହଜରେ ସହଜରେ ସବୁ ଆଭେଲେବଲ୍ ହେଇଯାଉ, ଆମେ ସାଙ୍ଗେ ସାଙ୍ଗେ ପାସ୍ କରିଯାଉ, ଯେମିତି A1 90% ରଖିଦେଉ। ତ ସେଇଟା କରିଦେଲେ ବି କ'ଣ, ଜଣେ ଯଦି ପିଲା ସବୁ ଜିନିଷ ପାଇକି 90% ରଖିଦେଉଛି ବି, ସେଇ ଯେଉଁ 10th କ୍ଲାସ୍ର ମାର୍କର ମୂଲ୍ୟ କ'ଣ ଅଛି? ବା ନାଇନ୍ଥ କ୍ଲାସ୍ ଯେଉଁ ଏବେ ଏକ୍ଜାମ୍ ଦେଉଛନ୍ତି ପିଲାମାନେ, ସେ ଏକ୍ଜାମ୍ର ମାର୍କର ମୂଲ୍ୟ କ'ଣ ଅଛି? 10th କ୍ଲାସ୍ର ସାର୍ଟିଫିକେଟ୍ର ମୂଲ୍ୟ କ'ଣ ଅଛି? କିଛି ନା ମୂଲ୍ୟ। କେବଳ ମୂଲ୍ୟ ହେଲା କ'ଣ, କେବଳ ନାଁଟା ଭଲ ଅଛି ବୋଲି, ନାଁଟା ଠିକ୍ ଅଛି, ବାପା ମାଆଙ୍କ ନାଁ, ଡେଟ୍ ଅଫ୍ ବାର୍ଥ, ସେଗୁଡ଼ା 10th certificate ଜଣାଯାଏ। ଏକ୍ଜାମ୍ ଯାହା ହେଉଛି ଜବ୍ ପାଇଁ କିମ୍ବା ଫ୍ୟୁଚର୍ ପାଇଁ, କେଉଁଥିରେ ବି 10th class ସାର୍ଟିଫିକେଟ୍ର କିଛି ଆବଶ୍ୟକ ନାହିଁ। କେତେ ସ୍କିଲ୍ ତୁମେ ଶିଖିଛ, କେତେ ପାଠକୁ ଭଲ ଭାବେ ବୁଝିଛ, କେତେ ତୁମେ ତାକୁ ପ୍ରୟୋଗ କରିପାରୁଛ, ସେଇଗୁଡ଼ା ଆବଶ୍ୟକ। ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ଯାହା ହେଉ, ଏବେ ତ ତୁମେମାନେ ବୁଝିପାରିବନି, ବଡ଼ ହେଲେ ବୁଝିବ। ତ ମୋ ସ୍ପେଶାଲ୍ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ସ୍କାମ୍ରୁ ବଞ୍ଚିକି ଭଲସେ ପ୍ରିପେୟାର କର 10th class ପାଇଁ। ଆଉ ଏକ୍ଜାମ୍ ତ ରହିଲା 15-20 ଦିନ ରହିଲା, ତା ପାଇଁ ସମସ୍ତେ ତମେ ଲାଗି ପଡ଼ିକି ପ୍ରିପେୟାର ହୁଅ। ଧନ୍ୟବାଦ।